ସେନା ଅଧିକାରୀ ଓ ବାନ୍ଧବୀଙ୍କୁ ଭରତପୁର ଥାନାରେ ନିର୍ଯାତନା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି। 5 ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ଘନ ଘନ ଜେରା। ସାଇବର ସେଲ୍ରେ ଭିଡିଓ ଫୁଟେଜ ଏବଂ କଲ୍ ଡିଟେଲର ସମୀକ୍ଷା। ସେପଟେ ଘଟଣା ନେଇ ଜାତୀୟ ମହିଳା କମିଶନଙ୍କୁ ରିପୋର୍ଟ ଦେଲା କ୍ରାଇମବ୍ରାଞ୍ଚ। ମେଜର ଓ ବାନ୍ଧବୀଙ୍କୁ ରୋଡ ରୋମିଓଙ୍କ ଦୁର୍ବ୍ୟବହାର ମାମଲା, ଅଟକ 7 ଜଣଙ୍କୁ ନେଇ ଚନ୍ଦକା ପୋଲିସ। ସୁନ୍ଦରପୁରରେ ସିନ୍ ରିକ୍ରିଏସନ କରିଥିବା ସୂଚନା। ଧରାପଡ଼ିଥିବା ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ ଦର୍ଶାଇ ନାହିଁ କାହିଁକି ପୋଲିସ, ଉଠିଲା ପ୍ରଶ୍ନ। ଘଟଣାରେ ସମ୍ପୃକ୍ତ ଆଉ 3 ଜଣଙ୍କୁ ଖୋଜୁଛି ପୋଲିସ। ଭରତପୁର ଥାନା ମାମଲାରେ ନ୍ୟାୟିକ ତଦନ୍ତ ଦାବି କଲା ବିଜେଡି। ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ବିକ୍ଷୋଭ ଏବଂ ଧାରଣା। ସେପଟେ କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ ଉଦ୍ୟମ ଅଟକାଇବାରୁ ପୋଲିସ ଉପରକୁ ଅଣ୍ଡା ଟମାଟୋ ମାଡ଼। ଉପମୁଖ୍ୟମନ୍ତ୍ରୀ କେବି କହିଲେ, ପୀଡ଼ିତା ନ୍ୟାୟ ପାଇବେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଗଲା ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍। ଗୁପ୍ତ ରତ୍ନଭଣ୍ଡାର ଏବଂ ସୁଡ଼ଙ୍ଗ ନେଇ ଯାଞ୍ଚ କରୁଛି ବିଶେଷଜ୍ଞ ଟିମ୍। ବୈଷୟିକ ସର୍ଭେ ଦ୍ୱାରା ଗୁପ୍ତ ସୁଡ଼ଙ୍ଗର ସନ୍ଧାନ କରିବ 16 ଜଣିଆ ଟିମ୍। ଅପରାହ୍ନ 1ଟାରୁ 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ବିଏମ୍ସି ଅଫିସରେ ପରିସ୍ରା କରି ବିରୋଧ ଜଣାଇଲେ ଲୋକେ। ରାଜଧାନୀର 45 ନମ୍ବର ୱାର୍ଡର ଶବରସାହି ବାସିନ୍ଦାଙ୍କ ପ୍ରତିବାଦ। ବାରମ୍ବାର ବିଏମ୍ସି ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ। ଘରେ ଡ୍ରେନ୍ ପାଣି ପଶୁଥିବାରୁ ଭିନ୍ନ ଧରଣର ବିକ୍ଷୋଭ ପ୍ରଦର୍ଶନ। ପ୍ରତିକ୍ରିୟା ରଖିଲେ ମେୟର। ମୟୂରଭଞ୍ଜ ବଡ଼ସାହି ବାଥୁଡ଼ି ସାହିରେ ଝାଡ଼ାବାନ୍ତି ଆତଙ୍କ। 3 ଜଣଙ୍କର ମୃତ୍ୟୁ ଅଭିଯୋଗ ପରେ ଗାଁରେ 24 ଘଣ୍ଟା ଡାକ୍ତରୀ ଟିମ୍ ରହିବାରୁ ପ୍ରଶାସନ ନିର୍ଦ୍ଦେଶ। 20ରୁ ଅଧିକ ଅସୁସ୍ଥ ମେଡିକାଲରେ ଭର୍ତ୍ତି। ସ୍ଥିତିର ଅନୁଧ୍ୟାନ କଲେ ଉପଜିଲ୍ଲାପାଳ। ଏବଂ ଏୟାର ମାର୍ଶାଲ ଅମରପ୍ରୀତ ସିଂ ହେବେ ନୂଆ ବାୟୁସେନା ମୁଖ୍ୟ। ଏବେ ବାୟୁସେନା ଉପମୁଖ୍ୟ ଭାବରେ କାର୍ଯ୍ୟରତ ଅଛନ୍ତି ଅମରପ୍ରୀତ। ବର୍ତ୍ତମାନର ବାୟୁସେନା ମୁଖ୍ୟ ଭି.ଆର୍. ଚୌଧୁରୀ ଅବସର ନେବା ପରେ ସେପ୍ଟେମ୍ବର 30ରେ କରିବେ ଦାୟିତ୍ୱ ଗ୍ରହଣ।